ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। Good morning all of you. ସକାଳୁ ସକାଳୁ ଭାଇର ବ୍ଲଗ୍ ଷ୍ଟାର୍ଟ ହେଇଛି। ସକାଳର ଖରା, ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି। ମୁଁ ଜାଣିଛି ତମମାନେ ଥମ୍ବନେଲ୍ ଦେଖିକିନା ବହୁତ କିଛି ଜିନିଷ ମନରେ ଆସୁଥିବ, ଭାଇ ଭାଉଜ କୁଆଡ଼େ ଯାଉଛନ୍ତି ଫ୍ଲାଇଟ୍ରେ। ସେଟା ମୁଁ ବ୍ଲଗ୍ ଏଣ୍ଡରେ କହିବି କୋଉ ଜାଗାକୁ ଆମେ ଯାଉଛୁ। ତମମାନେ ବ୍ଲଗ୍ ଦେଖ। ଫ୍ଲାଇଟ୍ ଯାତ୍ରା ପ୍ରଥମ ଥର ପାଇଁ ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍। ମୁଁ କେବେ ବସିନି ଫ୍ଲାଇଟ୍ରେ କି ସିଏ କେବେ ବସିନି ଫ୍ଲାଇଟ୍ରେ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଗୋଟେ। ଟ୍ରେନ୍ରେ ତ ଯାଇଛି, ବସ୍ରେ ଯାଇଛି, ବାଇକ୍, କାର୍, କିନ୍ତୁ ଫ୍ଲାଇଟ୍ରେ କେବେ ବସିନି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏକ୍ସପିରିଏନ୍ସ ଗୋଟେ, ମୋର ବି ତାର ବି। ତ କେମିତି କ'ଣ ରହୁଛି ଫ୍ଲାଇଟ୍ ଜର୍ଣ୍ଣି ତମମାନେ ଦେଖ, କୋଉ ଜାଗାକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁ କିଛି ବ୍ଲଗ୍ ଏଣ୍ଡରେ ମୁଁ ତମମାନଙ୍କୁ କହିବି। ଆଉ ଏବେ ଟାଇମ୍ ହେଲାଣି ଆସିକିନା 7ଟା। ଆମର ଫ୍ଲାଇଟ୍ ଅଛି 8:55ରେ ଫ୍ଲାଇଟ୍ ଅଛି। ତ ଆମେ ଏୟାରପୋର୍ଟ ଯିବା। କାର୍ ତ ନେବିନି, କ୍ୟାବ୍ ବୁକ୍ କରିବୁ। କ୍ୟାବ୍ ବୁକ୍ କରିକିନା ଯିବୁ। ପୂଜା ଘରେ ରେଡ଼ି ହେଉଛି, ଅଲରେଡ଼ି ହେଇଗଲାଣି ଆସିକିନା 7ଟା ବାଜିବ। ଯେତେ ଶୀଘ୍ର ଯିବା, ବୋର୍ଡ଼ିଂ ପାସ୍ ବଗେରା ନେବା। ତ ଆଦି ଆସିଛି ଆମକୁ ବିଦାୟ ଦେବା ପାଇଁ। ଏଇନା 2-3 ଦିନର ଟୁର୍ ରହିବ। ଏଇଟା କ'ଣ ଆମର ହନିମୁନ୍ ଟୁର୍ କି? ମୁଁ ଜାଣିଛି ତମମାନେ ଏଇଟା ଭାବୁଥିବ। ହନିମୁନ୍ ଟୁର୍ ଏଇଟା ନୁହଁ, କିନ୍ତୁ ଗୋଟେ କାମରେ ଯାଉଛୁ, ବାହାରକୁ ଯାଉଛୁ। ସେଇଟା ତମେ ବ୍ଲଗ୍ ଏଣ୍ଡରେ ଜାଣିପାରିବ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଇଛୁ। ପ୍ୟାକିଂ ପଟା ଅଲରେଡ଼ି ରାତିରେ ସରିଯାଇଛି। ଆଉ ହାଲକା ଫୁଲକା କ'ଣ ଅଛି ତାକୁ ଯାଉଛି ପ୍ୟାକ୍ କରିଦେବି। ସେତିକି ଭିତରେ ତମମାନେ କାଲି ରାତିରେ ପ୍ୟାକିଂର କିଛି ସର୍ଟସ୍ ତମମାନେ ଦେଖିଦିଅ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହବ। ବ୍ଲଗ୍ଟା ଜମା ବି ସ୍କିପ୍ କରିବନି କେହି, ପୁରା ଏଣ୍ଡ ଯାଏଁ ଦେଖିବ। ତ ଫାଷ୍ଟ ଲାଷ୍ଟ ଯାଏଁ ଜମା ବି କେହି ସ୍କିପ୍ କରିବନି। ବ୍ଲଗ୍ଟା ପୁରା ମସ୍ତ ହବ। ତମମାନେ ପୁରା ଦେଖିବ, ଏଣ୍ଡ ଯାଏଁ ଦେଖିବ, ତମମାନଙ୍କୁ ମଜା ଆସିବ। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଯାତ୍ରା ଗୋଟେ ଅଲଗା ଏକ୍ସପିରିଏନ୍ସ ଗୋଟେ। ଉପରେ ଉଡ଼ିବା ଆମେ। ଯେତେବେଳେ ଏରୋପ୍ଲେନ୍ କିଏ ଉପରେ ଉଡ଼ିକିନା ଯାଏ, ଯେତେବେଳେ ସବୁବେଳେ ମୁଁ ଉପରକୁ ଅନାଏ, ଶଳା ମୁଁ କୋଉଦିନ ଉଡ଼ିବି, ମୁଁ କୋଉଦିନ ଉଡ଼ିବି। ତ ଫାଇନାଲି ସେଇଟା ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ସେଇଟା ପୁରା ହେଉଛି। ତ ବହୁତ ଖୁସି ମୁଁ, ବହୁତ ହ୍ୟାପି ମୁଁ। ମୁଁ ଜାଣିଛି ଆପଣମାନେ ବି ମୋ ସହିତ ହ୍ୟାପି ଥିବେ। ତ ତମମାନେ ବ୍ଲଗ୍ ଦେଖ, କେମିତି କ'ଣ ଜର୍ଣ୍ଣି ରହୁଛି ଆମର।
ଆଜି ରୁଟି।
ଏ ଯୋଉ ଆସିଲା ପରେ ଏଇ ଯୋଉ ରୁମ୍ଟାକୁ ବଢ଼ିଆ ସେ ପୁରା ମାନେ ରେଡ଼ି ରାଡ଼ି କରିଦେବୁ। ତାପରେ ଆମେ ପୁରା ରୁମ୍ ଟୁର୍ଟା ଦେବା ପୁରା ଭଲସେ। ଦୁଇଟା ଭିତରେ ଯୋଉଟା ହେଲେ ବି ଗୋଟେ। ଏଇଟା, ହଁ ଏଇଟା ଓକେ। ତ ମୋର ଏଇନା ଡ୍ରେସ୍ ପତ୍ର ପ୍ୟାକିଂ ହେଉଛି। ମୋର ବେଶୀ ନାହିଁ, ଗୋଟେ ଦୁଇଟା ସାର୍ଟ ନେଇଯିବା, ଜିନ୍ସ ଗୋଟେ ଦୁଇଟା ନେଇଯିବା, ରେଡ଼ି। ତ ଭାଉଜ ତିନିଟା ଶାଢ଼ୀ ନେଇଯାଇଛି, ଆଉ ଦରକାର ପଡ଼ିଲେ ଆମେ କିଣିଦେବା ସେଇଠି।
ମୁଁ ପ୍ୟାଣ୍ଟ ପୁରା।
ହଉ, ଓକେ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ରେ ଜଣାପଡ଼ିବ ଆମେ କୁଆଡ଼େ ଯାଉଛୁ। କ'ଣ ଏଇଟା ଆମର ହନିମୁନ୍ ଟ୍ରିପ୍ କି, ସେଟା ସବୁ କିଛି ବ୍ଲଗ୍ରେ ଅଛି। ତ ବ୍ଲଗ୍ ପୁରା ଏଣ୍ଡ ଯାଏଁ ଦେଖ, ତ ଜାଣିପାରିବ। ବର୍ତ୍ତମାନ ଆମର ପ୍ୟାକିଂ ପଟା ଚାଲିଛି। ହଁ? ସେଇ ଟି ସାର୍ଟ ହଁ ପୁରେଇ ଦେଇଥା। ଆଉ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଫର୍ଷ୍ଟ ଟାଇମ୍ ଆମେ ଫ୍ଲାଇଟ୍ରେ ବସିବୁ। ତୁ ବସିଛୁ ଆଗରୁ?
ହଁ, ମୁଁ ଚାରି ପାଞ୍ଚ ଥର ବସିଛି।
ତୁ ଦିଲ୍ଲୀ ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର ଯିବା ଆସିବା ତ କରୁନା ମନ୍ଥରେ ଫ୍ଲାଇଟ୍ରେ। ତ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ତାର ଗୋଟେ ଏକ୍ସପିରିଏନ୍ସ ଗୋଟେ ଅଲଗା। ବସିବାର କେବେ ମୌକା ମିଳିନି। ତ ଆମେ ଯେତେବେଳେ ବସିବା, କାଲି ଯେତେବେଳେ ବସିବା, ମର୍ଣ୍ଣିଂ ଯେତେବେଳେ ବସିବା, ସେତେବେଳେ ତାର ଗୋଟେ ଏକ୍ସପିରିଏନ୍ସ ନେବା। ସେ ଏକ୍ସପିରିଏନ୍ସଟା କେମିତି ଉପରେ, ସବୁବେଳେ ତ ଆମେ ରାସ୍ତାରେ ଯାଉଛେ, ଉପରର ନଜାରାଟା କେମିତି ଉପରୁ ଆମେ ଦେଖିବା, ତଳକୁ ଦେଖିବା। ତଳକୁ ତ କ'ଣ ବାଦଲ ଦେଖାଯାଉଥିବ ବୋଧେ ଝରକାରେ। ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା।
ମୁଣ୍ଡ ବୁଲେଇନି।
ମୁଁ ଗୀତ ଶୁଣି ଶୋଇପଡ଼ିବୁ, ଖତମ।
ସରିଲା, କାଲି ଯାଇକି ବସିକି ଯିବ ଆଉ।
ଯିବ ଆଉ। ଏତେ ବଡ଼ ବ୍ୟାଗରେ କାହାକୁ ପଠେଇକି ରଖିବି? ତ ଆମର ରେଡ଼ି। କାଲି ସକାଳେ ଆମର ଅଛି 8:30ରେ ଅଛି ଫ୍ଲାଇଟ୍। ତ ଆମର ପ୍ୟାକିଂ ରେଡ଼ି। ଆଉ ସକାଳ 8:30ରେ ଅଛି ଆମର ଫ୍ଲାଇଟ୍। ତ ଜଲ୍ଦି ଶୋଇପଡ଼ିବା, ସକାଳୁ ଜଲ୍ଦି ଉଠିବା। ତ ଲେଟ୍ ହେଲାଣି, ଇଏ ଏଠି ଚୁଟି ଷ୍ଟ୍ରେଟିଂ କରୁଛି। ଆଲୁ ଚାଲେ, ନହେଲେ ଉଡ଼ିକି ସମସ୍ତେ ପଳେଇବେ, ଆମେ ଯାଇପାରିବେନି। ଆମେ ଯାଇପାରିବେନି, ସମସ୍ତେ ଉଡ଼ିକିନା ପଳେଇବେ।
ସାଇକେଲ।
पंछी बनूं उड़ते फिरूं मस्त गगन में। ଆଜି ଉଡ଼ିବୁ ନା? କେତେ ଖୁସି ଅଛୁ?
ମୁଁ ତ ନୟାଗଡ଼ରୁ ଭୁବନେଶ୍ୱର ଡେଲି ଆସେ, କଣ ଏଟା କଣ?
ଏଇ ବାହାରି ପଡ଼େ, ବାହାରି ପଡ଼େ ଜଲ୍ଦି, 7:30 ହବ ପରା, ବାହାରି ପଡ଼େ ଜଲ୍ଦି। କେତେ ରେଡ଼ି ହବ? ଏତେ ରେଡ଼ି ହବନା, ଏତେ ସଜବାଜ କାହା ପାଇଁ? ଈଶ୍ୱର, ମୁଁ କଣ ଦେଖିନି ତତେ? ଓହୋ, ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି। ଆଦି ଆସିକି ପହଞ୍ଚିଗଲାଣି। ଆଦି ଆମକୁ ଯିବ ଏୟାରପୋର୍ଟ ଡ୍ରପ୍ କରିବା ପାଇଁ। ଆଦି ସକାଳୁ ଉଠିକିନା ମାନେ ଭାବିଲୁ କେତେ ଜୋରେ ଶୀତ ହଉଛି, ସକାଳୁ ଆସି।
ଆଦି ଚଲେଇବେ, ଆମେ ବସିବା ତ।
ଆଦି ଫ୍ଲାଇଟ୍ ଚଲେଇବା, ଆମେ ବସିବା। ଠିକ୍। ଆମେ କୁଆଡ଼େ ଯାଉଛୁ ଜାଣିଛୁ?
କୁଆଡ଼େ?
ସେଟା ସରପ୍ରାଇଜ ଅଛି। ସେଟା ଶୀତ ଲାଗୁଛି ବହୁତ ଜୋରେ। ଭୁବନେଶ୍ୱରରେ ଶୀତ ପଡୁନଥିଲା, ଏମିତି କଣ ଶୀତ ପଡ଼ିଲାଣି କେଜାଣି। ଆମର କ୍ୟାବ୍ ଆସିଗଲା, ଆମେ ଡାଇରେକ୍ଟ ଯିବା। ବହୁତ ଲେଟ୍ ହେଇଗଲାଣି, ଗୋଟେ କ୍ୟାବ୍ କ୍ୟାନସଲ୍ ହେଇଗଲା, ଏଇଟା ହଉଛି ସେକେଣ୍ଡ କ୍ୟାବ୍।
ବସ୍। ଆରେ, ଲଗେଜଟା କୋଉଠି ଥୋଇବା? ହଁ, ଦି ଜଣ ଏଇଟା ଆଗ ରଖିଦେବି ତ। ଆମେ କ୍ୟାବ୍ରେ ବସିଗଲୁ ଆଉ ବହୁତ ଲେଟ୍ ହେଇଗଲାଣି ରେ। 8ଟା ବାଜିବ, 8:55 ଅଛି, 8ଟା ବାଜିବ। କ'ଣ କହିଲେ ଭାଇ? 19 ମିନିଟ୍, 19 ମିନିଟ୍ ଲାଗିବ ଭାଇ କହିଲେ। ଆଉ
In 100 meters, slight left toward National Highway 16.
ହଁ, ଟାର୍ଜନଟାକୁ ମିସ୍ କରିବୁ।
Take the next left toward National Highway 16, then turn right. In 300 meters, your destination will be on the
ଭାଉଜ, ମୁଁ ଛାତ ଗୋଟେ ଟାଟା କରିବି। ଲିପୁ ଭାଇ କହିଲା, ଆରେ ମୁଁ ବା ଜାଣିପାରୁନୁ ନବୀନ ନେତ୍ରୀ। ଆଁ?
ଫୋନଟା ଫୋପାଡ଼ି ଧରିବ ତମେ।
ଏ ବୋଉ।
ଆଜି ଯିବ ଆଉ ମାସେ ପରେ ଆମ ସହିତ ଯିବ।
ଆରେ ଲିପୁ ଭାଇ କହିଲି, ମୁଁ ଲିପୁ ଭାଇ, ସେମାନେ ତ ଗଲେଣି, ଆମର ନା ମୁଁ ପୁରୀ ଯାଉଛି।
ପୁରୀ ପଳଉଛି।
ସେ କହିଲା ମୁଁ ପୁରୀ ଯାଉଛି। ମୋର ସେଇ ଗୋଟାଏ ଟେନସନ ହେଇଗଲା, ସେଇ ଆଧାର କାର୍ଡଟା।
କଣ ହବ?
ସେ ଆଧାର କାର୍ଡଟା ଡାଉଟରେ ରହୁଛି ମୁଁ।
ଇଏ ଗୋଟେ ପିଲା ମାନେ ତା ଆଧାର କାର୍ଡ ବି ଘରେ ଛାଡ଼ି ଦେଇକି ପଳେଇ ଯାଇଛି। ଇଏ ଗୋଟେ ପିଲା।
ବୋରିଂ।
ତୋତେ ଆଜି ଛାଡ଼ିବେନି ଭିତରୁ ତୋତେ ଏଇଠି।
ଆରେ ମୋ ନବୀନ ନାଥ ନା ମୋରି ଜେଜର।
ତା ବ୍ଲଗରେ ଟିକେ ଅନେଇଦେ।
ଆରେ ମୋର ଭାଉଜ, ହାପି ଜର୍ଣ୍ଣି, ହାପି ଜର୍ଣ୍ଣି ଭାଇ।
ଆରାମସେ ଦେଖିକିନା ଯିବୁ ହେଲା।
ଦେଖିକି ଯାଅ, ଦେଖିକି।
ହଉ, କେସ୍ ହେଲେ ସିଆଡ଼େ କେସ୍ ହେଲେ ପହଞ୍ଚିବୁ ଆସିକି ବସରେ। ଓକେ। ଏ ପିଲା ଏକୁ ମୁଁ କହିଲି ସ୍ୱେଟର ଫେଟର ପିନ୍ଧେ, ହୁଡ଼ି ବୁଡ଼ି ପିନ୍ଧେ, କହୁଛି ଶୀତ ଲାଗୁଛି କଣ ମତେ।
ଓହୋ, କି ଶୀତ!
ଓହୋ, ଆଜି ସକାଳୁ ଆସିକି ନା ଆମକୁ ବିଦାୟ ଦେବା ପାଇଁ ପଳେଇ ଯାଇଛି। ଯାଉ, ଥଣ୍ଡାରୁ ଉଠିକି ଆସି ମୋ ଭାଇ ବଡ଼ କଥା। ଆଦି ସେପଟେ ଅଛି। ତ ଆମକୁ ମିଳିଗଲା ବୋର୍ଡିଂ ପାସ୍। ବହୁତ ଲମ୍ବା ଲାଇନ୍। ଆରେ ପଡ଼ିଯିବୁ ରେ ବାବା, ବ। ମାନେ ଦେଖ, ସକାଳୁ ଉଠିବା ଗୋଟେ ପିଲା ଉଠୁନି ଗୋଟେ ସକାଳୁ, କେତେ ହଇରାଣ ଯିବା ପାଇଁ। ଗେଟ୍ ନମ୍ବର 2, ଗେଟ୍ ନମ୍ବର 3, ଏମିତି କରି ବୁଲିବା ପାଇଁ ପଡ଼ୁଛି। ତ ଯାଉ, ମାନେ ସେ କହିଲେ, ତାଙ୍କୁ ମୁଁ କହିଲି ମେଡ଼ିକାଲ କେସ୍ ଅଛି, ମୋତେ ପ୍ଲିଜ୍ ଛାଡ଼, ପ୍ଲିଜ୍ ଛାଡ଼ ମୋତେ। ସେ କହିଲେ ହେଇପାରିବନି, ବୋର୍ଡ଼ିଂ ପାସ୍ ମିଳିବନି, ବୋର୍ଡ଼ିଂ ପାସ୍ ହେବନି, ଆଉ ବୋର୍ଡ଼ିଂ ପାସ୍ ନାହିଁ, ମାନେ ସେ ବନ୍ଦ କରିସାରିଲେଣି। ତାପରେ ମୁଁ କହିଲି ନାହିଁ, ମେଡ଼ିକାଲ କେସ୍ ଅଛି, ବହୁତ ରିକ୍ୱେଷ୍ଟ କଲି। ତାପରେ କହିଲେ, ତାପରେ ଦେଲେ ଯାଇକିନା। ଓହୋ। କେତେ ଖୁସି। ଆରେ ଏଇଟା ବସ୍, ଏଇଟା ବସ୍। ପୁରା ମୋ ବସ୍ ଯାଉଛି। ଆର ଚାଲ। ଏଇ କୁଆଡ଼େ ଯାଉଛୁ ବେ? ଆସେ, ଏପଟକୁ ପଳେଇଆ, ଏପଟକୁ ପଳେଇଆ, ଜଲ୍ଦି ଜଲ୍ଦି। ଆରେ ଏପଟକୁ ଜଲ୍ଦି ଜଲ୍ଦି ପଳେଇଆ। ହଁ, ରେଡ଼ି, ଚାଲୁନୁ, ଚାଲେ। 22A 22B, ଚାଲ ବସିକ। ମୋର ଏକ୍ସପୋଜର ବଢ଼ିଯାଇଛି ନା କ'ଣ ମୁଁ ଜାଣିପାରୁନି।
ହଁ, ବଢି ଯାଇଛି।
ତ ଆମେ ବସିଗଲୁ, ବର୍ତ୍ତମାନ ଟେକଅପ୍ ନେବ। ଫୋନ୍ ଗୋଟେ କରିସାରିଲାଣି ତାକୁ।
ମୋ ବୋଉକୁ।
ମାନେ ଆଉ ଫେରିବ କି ନାହିଁ ଠିକ୍ ନାହିଁ।
କରିଥିଲା।
ବୋଉ ମୁଁ ଉପରେ, ବୋଉ ମୁଁ ଉପରେ।
ହ୍ୟାଲୋ, ହ୍ୟାଲୋ।
ଭାବିଲି ଭାଇ ମାନେ ଲେଟ୍ ହେଇଯିବ, ଫ୍ଲାଇଟ୍ ଟେକଅପ୍ କରିଯିବ, କିନ୍ତୁ ଟାଇମ୍ରେ ପହଞ୍ଚି ଯାଇଛୁ ଟାଇମ୍। ବୋଉକୁ ଫୋନ୍ କରିକିନା କହୁଛି ମାମାଙ୍କୁ। ୱିଣ୍ଡୋ ସିଟ୍ଟା ନେଇଗଲା ତମ ଭାଉଜ ଆଉ।
ग्रुप का हिस्सा है और एयर इंडिया की सहायक एयरलाइन होने के
ଆଉ ନେଟୱାର୍କ ପାଇବ ବି ନାହିଁ।
High flyer.
ଆଉ network ପାଇବ ବି ନାହିଁ ଏଇଠି, ଯେତିକି ନେଟୱାର୍କ ପାଇବ ଆଉ ନେଟୱାର୍କ ପାଇବନି।
Tata News First के तौर पर विमान पहुंचने पर अतिथियों को हार्दिक स्वागत करते हैं।
ମତେ ଭୋକ ଲାଗିଲାଣି।
इस विमान के कप्तान देवी किरण रेड्डी है और सह कप्तान विनोद सतानापल्ली है और मैं इस विमान की सीनियर कैबिन क्रू हूँ।
ବହୁତ ସୁନ୍ଦର ସୁନ୍ଦର ଏୟାର ହୋଷ୍ଟେସ୍ ମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଅଛନ୍ତି, ବ୍ୟୁଟିଫୁଲ।
कैबिन में मेरे साथ खुशी, अंकिता और शालिनी है। ये उड़ान 1 घंटे और 15 मिनट में पूरी की जाएगी।
ମତେ କହିଲେ ନମସ୍କାର କହିଲେ, ମୁଁ କହିଲି ଜୟ ଜଗନ୍ନାଥ।
धन्यवाद। Dear guests, we are delighted to welcome you on board Air India Express flight IX 2937 from Bhubaneswar to Hyderabad, which is a passing through the overwing, then inflate your life jacket once you move out of the aircraft.
ଖାଲି ମାଡ଼ ଅବ୍ୟବସ୍ଥା, ମୁଁ ଆଉ କିଛି ନାହିଁ।
The life jacket must be used only during an emergency water landing and normal circumstances. Without the authorization of the cabin crew is strictly prohibited.
ରହ, ଫଟୁନି।
Your life jacket has an orange for further inflation.
ତମ ଫୋନ ପଛ ଗୋଟେ କଣ ଲାଗିଛି ବୋଧେ, ଭଲସେ ଦେଖାଯାଉନି।
ତ ଚକୋଲେଟ୍ ଚା ଆମର ଆସିଯାଇଛି। ମୁଁ ଜାଣିନି, ଖରା ଏତେ ଜୋରେ ହଉଛି ନା ଦେଖାଯାଉନି।
ତମେ ତମ ଏଇପଟେ ଧରିବ, ଏପଟେ ଦେଖାଯାଉନି।
ଏପଟେ ଭାଉଜ ଧରିଲେ ଦେଖାଯିବ।
ଟିସୁଟା ଧରିଦିଅ।
ଧର, ଗରମ ଅଛି, ଗରମ ଚାଇ, ଗରମ ଚାଇ, ଗରମ।
ଭଲ ଲାଗୁନି।
ଖରା ଆସୁଛି ଜୋରେ ନା, ଖରା ଜୋରେ ହଉଛି ନା, ତ ଦେଖାଯାଉନି।
କଣ ପିଉଛ?
ନାଇସ୍, ଭଲ ଲାଗୁଛି। କଣ ଲାଗୁଛି? କଣ କହୁଥିଲ ଭଲ ଲାଗୁନି ବୋଲି? ଭଲ ଲାଗୁଛି।
ଭଲ ଅଛି।
ୟେସ୍। ପଇସା ଯୋଉ ଜିନିଷରେ ଲାଗିଥାଏ ସେ ଜିନିଷ ଭଲ ନ ଲାଗୁଛି, ଭଲ ଲାଗୁଛି। ଓକେ, ତ ଫ୍ୟାମିଲି, ଆମେ ପହଞ୍ଚିଗଲୁ ଆସିକିନା ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଚାଲ, କୁଆଡ଼େ ଯାଉଛୁ ଏଇଠୁ ତମମାନେ ବ୍ଲଗ୍ ଦେଖ। ତ ଆମେ ପହଞ୍ଚିଗଲୁ ହାଇଦ୍ରାବାଦ। ଏଠୁ ଆମେ କୁଆଡ଼େ ଯିବୁ ତମମାନେ ବ୍ଲଗ୍ ଦେଖ, ତମମାନେ ଜାଣିପାରିବ। ସରପ୍ରାଇଜ ରଖିଛି, ମୁଁ ତମମାନଙ୍କୁ କହୁନି କୋଉ ଜାଗାକୁ ଯାଉଛୁ ଆମେ। ବର୍ତ୍ତମାନ ଆମେ ହାଇଦ୍ରାବାଦରେ ଅଛୁ, ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଏଇଠୁ ଆମେ କୁଆଡ଼େ ଯିବୁ? ଆମର 11:30 ବେଳେ ଆଉ ଗୋଟେ ଫ୍ଲାଇଟ୍ ଅଛି, ଚେଞ୍ଜ କରିକି ଆମେ ଯାଉଛୁ। ଆଉ ଆମ ମ୍ୟାଡ଼ାମ୍ କହିଲେ ଫଟୋ ଉଠେଇ ବୋଲିକିନା, ମୁଁ ଅପେକ୍ଷା କରିଥିଲି, କିନ୍ତୁ କେହି ମୋତେ ମିଳିଲେନି ଯେ ଆମ ଦୁଇ ଜଣଙ୍କ ଫଟୋ ଉଠେଇଦେବ। It's a memory. ବାହାଘର ପରେ ପ୍ରଥମ ବାହାରକୁ। ଆଉ ଗୋଟେ ଜିନିଷ ହେଉଛି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା? ପୁରା ସୂର୍ଯ୍ୟ ପାଖକୁ ପଳେଇଥିଲୁ ନା। ଓକେ, ଭୋକ ଲାଗିଲାଣି ବହୁତ ଜୋରେ। ଆଉ ନେକ୍ସଟ ଫ୍ଲାଇଟ୍ ଅଛି ଆମର 11:30ରେ ଅଛି। ବର୍ତ୍ତମାନ 10:30 ହେଇଛି, 10:40 ହେଇଛି। ତ ନେକ୍ସଟ ଫ୍ଲାଇଟ୍ ଧରିକିନା କୁଆଡ଼େ ଯାଉଛୁ ତମମାନେ ବ୍ଲଗ୍ ଦେଖ। I Hope ତମମାନେ ଏନ୍ଜୟ କରୁଥିବ। ଚାଲ, 103 ଆମର ଗେଟ୍ ନମ୍ବର। ସେ କ'ଣ କହିଲା, ଲେଟ୍ ହେଇଗଲା। ଆମେ ଯୁଆଡ଼େ ଯାଉଛୁ କ'ଣ କହୁଛୁ, କ'ଣ ଲେଟ୍ ହେଇଗଲାଣି କ'ଣ ମୁଁ ଜାଣିପାରୁନି। ଟିକେ ସୁସୁ କରିବା ପାଇଁ ବି ଆସିଲା ବେଳକୁ ମନା କଲେ, କହିଲେ ବୋର୍ଡ଼ିଂ ପାସ୍ ନାହିଁ ଆଉ ଫ୍ଲାଇଟ୍ ଅଲରେଡ଼ି ଟେକ୍ ଅଫ୍ ହେଇଗଲାଣି, ଫ୍ଲାଇଟ୍ ଅଲରେଡ଼ି ଛାଡ଼ିଦେଲାଣି, ଆଉ ନାହିଁ।
ଆସିଲା ବେଳକୁ ମନା କଲେ କି ହଁ ଯାଇପାରିବନି ତମେ।
ତମେ ଏତେ ସମୟ ହେଲା କରିଥିଲ କ'ଣ? ମୁଁ କହିଲି ମେଡ଼ିକାଲ କେସ୍ ଅଛି ଗୋଟେ, ଅର୍ଜେଣ୍ଟ ମୋତେ ଯିବାର ଅଛି। ଆଉ କ'ଣ କହିଲା, ମିଛ କହୁଛ ତମେ। ଆଉ ହଉ, ତ ଆମେ ହାଇଦ୍ରାବାଦରୁ ଏଇନା ଆଉ ଗୋଟେ ଫ୍ଲାଇଟ୍ ଧରିବୁ। ଆମେ ବସିଗଲୁଣି ଅଲରେଡ଼ି, ବୋର୍ଡ଼ିଂ ଆମର ହେଇଗଲାଣି, ରେଡ଼ି। ଆମେ ଯାଇକି କେତେବେଳେ ସମୟରେ ପହଞ୍ଚିବା? 2 ଘଣ୍ଟା କି 3 ଘଣ୍ଟା ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁ ଆମକୁ। 2 ଘଣ୍ଟା କି 3 ଘଣ୍ଟା ଲାଗିବ। ଆଉ 2 ଘଣ୍ଟା ହାର୍ଡ଼ଲି, ଗୋଟେ 2ଟା ଭିତରେ ଆମେ ପହଞ୍ଚିଯିବୁ। ଭୋକ ଲାଗିଲାଣି ବହୁତ ଜୋରସେ। ମୁଁ ଏକାଥରେ ସେଇଠି ପହଞ୍ଚିକି ଖାଇବି। ଆଉ କଫି ପିଇବୁନି? ଚକୋଲେଟ୍ କଫି, ଚକୋଲେଟ୍ ଚା କାହିଁ ବେକାର ଲାଗିଲା? ମୋତେ ଭଲ ଲାଗିଲା, ତ ବେକାର କାହିଁ ଲାଗିଲା? Let's fly.
ଏକୁଟିଆ ଏକୁଟିଆ ପିଇ ଦଉଛ, ମତେ ଦଉନ।
ଛଡ଼ା, ଭୋକ ଲାଗିଲାଣି।
ଦେଇଦେଲେ ସିନା ହବ।
ଆମ ଲଗେଜ ପାଇଁ ଅପେକ୍ଷା କରୁଛୁ, ଆମ ଲଗେଜଟା କେତେବେଳେ ଆସିବ। ଆରେ, ଆମ ଲଗେଜ ଆଉ କିଏ ନେଇକି ପଳେଇଲା କି?
କେଜାଣି।
ନାଇଁ ନାଇଁ। Sorry, sorry. ତ ଆମର ଲଗେଜ ଆସିଗଲା ଫାଇନାଲି, ଆମେ ବାହାରିକିନା ଯାଉଛୁ। ଆମେ ଆସିଛୁ, ଆଉ ଟିକେ ରହିଯାଉ, କହିବି କୋଉଠିକି ଆସ, ଆଉ ଟିକେ ରହିଯାଉ। ଭୋକ ଲାଗିଲାଣି ବହୁତ ଜୋରସେ, ଟିକେ ଖାଇଦେଉ, କହିବୁ ତାପରେ କୋଉଠି चाहिए। मतलब स्टे करना है मुझे।
स्टे करना वही तो आपको बता रहा हूँ सर, मैं स्टे करने के लिए होटल भी आपको दिखा देता हूँ, वहाँ जगह भी दिखा देता हूँ, लोकेशन भी दिखा देता हूँ।
ପହଞ୍ଚି ଗଲୁଣି, କିନ୍ତୁ କ୍ୟାବ୍ ମିଳୁନି।
और थोड़ा कम करो, चल जाएंगे।
सर देखो, मैं उधर आपके सामने ही
କଣ କହୁଛି?
ତ ଆମେ ଆସିଛୁ ସୁରତ।
ଗଲୁ ରେ। ସେ ଭିତରେ କଣ ଧରିକି ଆସ।
ତା ଭିତରେ ଅଛି ଡ୍ରେସ୍ ପତ୍ର ଅଛି, ସୁନା ଅଛି, ସୁନା ପଇସା ଗୁଡ଼ାକ ଅଛି ୟା ଭିତରେ। ଆକ୍ଚୁଆଲି ଫ୍ୟାମିଲି, ମୁଁ ତମମାନଙ୍କୁ ଆଉ ଲୁଚେଇ ପାରୁନି, ତମମାନଙ୍କୁ କହିଦେଉଛି, ମୁଁ ଆକ୍ଚୁଆଲି ଆସିଛି ସୁରଟ ଆସିଛି। ମୋର ଆଉ ପୂଜାର ସୁରଟ ଆସିଛୁ, କାମ ପାଇଁ ଆସିଛୁ, କିଛି କାମ ପାଇଁ ସୁରଟ ଆସିଛୁ। ତ ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲାଣି, ଆମେ ଯାଇକିନା ଖାଇବା। ଏଠି କ୍ୟାବ୍ ବୁକ୍ କରୁଛୁ, ଯାଇକିନା ଆଗେ ଖାଇବା, ଯାଇକିନା ଖାଇକିନା ଗୋଟେ ହୋଟେଲ ନେବା, ସେଠି ଷ୍ଟେ କରିବା। ଦେନ୍ ନେକ୍ସଟ ବ୍ଲଗ୍ରେ ଦେଖିବ ତମମାନେ ସେ କାମଟା ଆକ୍ଚୁଆଲି କ'ଣ ସେ କାମ। ତ ଫିଲହାଲ ତ ବହୁତ ଜୋରସେ ଭୋକ ଲାଗିଲାଣି। ସକାଳୁ କିଛି ମାନେ ହାଲକା ଫୁଲକା ଖିଆ ହେଇଥିଲା, ବେଶୀ କିଛି ଖିଆ ହେଇନି, ଭୋକ ଲାଗିଲାଣି ବହୁତ ଜୋରସେ।
କିଛି ବି ଖାଇନି, କଣ ଖାଇଯିବି?
ହଁ ଭାଇ, ହାଲକା ଫୁଲକା କ'ଣ କୋଲ୍ଡ ଡ୍ରିଙ୍କସ୍ ବଗେରା, ଥଣ୍ଡା ଫଣ୍ଡା ଖାଲି ଖିଆ ହେଇଥିଲା।
ଯୋଉ ହଟ୍ କଫି, ସରି, ହଟ୍ ଚା ଦେଲା, ହଟ୍ ଚା କହୁଛି, ହଟ୍ ଟି, ସେ ପୁରା ଝାଟିଆ।
ନିଜ ଜିନିଷପତ୍ର ସବୁ ଏଇଥିରେ ରଖରେ ଭାଇ, ଏଇଟା ଆମ ନିଜ ଏରିଆ ନୁହଁ। ଚલો ଆଗେ ଖାଇଦେବା, ଖାଇସାରିଲା ପରେ ଗୋଟେ ଭଲ ହୋଟେଲଟେ ଦେଖିକିନା ଷ୍ଟେ କରିବା। ଦେନ୍ ସେ କାମଟା କ'ଣ ସେଇଟା ତମେ ନେକ୍ସଟ ବ୍ଲଗ୍ରେ ଦେଖିବ। ଓକେ, ତ ଆମେ କ୍ୟାବ୍ରେ ବସିଗଲୁ, ଏଇନା ଯାଉଛୁ ଗୋଟେ ଭଲ ହୋଟେଲ ଦେଖିକିନା ସେଠି ଷ୍ଟେ କରିବା ଆଉ ଖାଇବା।
କି ଗରମ,
ଭୋକ ଲାଗିଲାଣି ମୋତେ ବହୁତ ଜୋରେ।
ଗରମ ହଉଛି ଜୋରେ ଏଠି।
ଗାଡ଼ିଟା ଖରାରେ ଥୁଆ ହେଇଥିଲା, ସେଥିପାଇଁ ଗରମ ହଉଛି।
ଏତେ ଗରମ।
भैया, यहाँ पे खाना वगैरह कैसा है? मतलब नॉन वेज, वेज? ठीक ठाक बढ़िया ना सब?
एक नंबर सर, बढ़िया सब, A to Z सब बढ़िया।
आप उड़ीसा आए हो कभी? कभी नहीं आए हो? सूरत में घूमने के लिए अच्छा अच्छा जगह सब क्या क्या है?
डुमस बीच में वो सब है।
कौन सा बीच?
डुमस आके देता हूँ, आके देता हूँ।
उमस बीच।
डुमस बीच है, VR mall है।
डुमस।
ଏଠି ରହିଲେ ଗାଡି ପାର୍କିଂ ପାଇଁ ବି ପଇସା ନଉଛନ୍ତି।
अच्छा, और क्या जगह है?
VR mall है सर।
अच्छा, मॉल्स वगैरह है ना? हाँ। आपका कांटेक्ट नंबर भी दे देना, हम लोग का घूमना रहेगा तो हम लोग आपको कांटेक्ट कर देंगे, आप घुमा देना थोड़ा।
घुमा देंगे, कहाँ ना बोला सर।
हाँ।
हो जाएगी वीडियो 5 मिनट।